ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଣ୍ଡା ତଡ଼କା ତିଆରି କରିବି। ତିଆରି କରିବା ବହୁତ ସହଜ, ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି। ଆପଣମାନେ ରୁଟି, ନାନ୍ କିମ୍ବା ଭାତ ସହିତ ବି ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ତଡ଼କା ଡାଲି ନେଇଛି। ଏଥିରେ ରାଜମା ଅଛି, ବୁଟ ଡାଲି ଅଛି, ଗୋଟା ମୁଗ ଡାଲି ଅଛି, ମସୁର ଡାଲି ଅଛି ଓ ବିରି ଡାଲି ଅଛି। ତ ଏହି ଡାଲିକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ତାର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ବି ଗରମ ହେଇଗଲାଣି, ତ ହାଫ୍ ଚାମଚ ଏଥିରେ ଜିରା ପକାଇବା। ଜିରା ଫୁଟିଗଲା ପରେ ଏବେ ଏଥିରେ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଏଥିରେ କଟା ପିଆଜ ପକାଇବା। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ କଟା ଟମାଟୋ ପକାଇବା। ଏଠି ମୁଁ 3ଟି ଟମାଟୋକୁ ଛୋଟ କରି କାଟି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା, ଯାହାଦ୍ୱାରା କି ଟମାଟୋ ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ମସଲା ତ ଏବେ ହେଇଗଲା। ତ ଏବେ ଏଥିରେ ଡାଲିକୁ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଡାଲି ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, କାରଣ ଡାଲିକୁ ଆମେ ବତୁରେଇ ନେଇଥିଲେ। ତ ସେଥିପାଇଁ ଆମେ 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା, ବେଶୀ ବି ଓଭର କୁକ୍ କରିବାନି। ତ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଦେଖନ୍ତୁ, 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ କୁକ୍ କରିନେଇଥିଲି। ଏବେ ଡାଲି ବି ଥଣ୍ଡା ହେଇଗଲାଣି। ଡାଲିକୁ ବେଶୀ ପାଣିଆ ବି କରିବିନି। ତ ଡାଲି ବି ଭଲ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଏବେ ଆମେ ଅଣ୍ଡାର ତଡ଼କା ଦେଇଦେବା। ଏଠି ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ଏବେ ଏଥିରେ କଟା କଞ୍ଚା ଲଙ୍କା, କଟା ରସୁଣ ପକାଇବା, କଟା ପିଆଜ ପକାଇବା। ପିଆଜକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭାଜି ହେଇଗଲାଣି। ତ ଏବେ ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଗରମ ମସଲା ପକାଇବା, ଭଲସେ ମିଶାଇ ନେବା।
ତ ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଅଣ୍ଡାକୁ ଆଡ଼୍ କରିଦେବା। ଏଠି ମୁଁ 3ଟି ଅଣ୍ଡା ନେଇଛି। ଆପଣମାନେ ଡାଇରେକ୍ଟ ବି ଡାଲିକୁ ସିଝେଇକି ଏମିତି ମସଲା କଷିକି ଅଣ୍ଡା ତଡ଼କା ବନେଇ ପାରିବେ। ଏହି ରେସିପି ତିଆରି କରିବାଟା ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ, ଖାସ୍ କରି ରୁଟି କିମ୍ବା ନାନ୍ ସହିତ। ଏବେ ଆମେ ମସଲା ସହିତ ଅଣ୍ଡାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଅଣ୍ଡା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଡାଲିକୁ ଏଥିରେ ଆଡ଼୍ କରିଦେବା। ଅଣ୍ଡା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ଭଲସେ ମିଶାଇକି କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇଗଲାଣି। ଏବେ ଆମ ଅଣ୍ଡା ତଡ଼କା ବି ବିଲକୁଲ ରେଡ଼ି। ଦେଖନ୍ତୁ, ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କା ପାଇଁ ଲାଷ୍ଟରେ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ବଟର୍ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଦେଖନ୍ତୁ, ଗରମା ଗରମ ଅଣ୍ଡା ତଡ଼କା ବିଲକୁଲ ରେଡ଼ି। ତ ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିକି ରୁଟି କିମ୍ବା ନାନ୍ ଭାତ ସହିତ ଖାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।